ବନ୍ଧୁଗଣ, ବାଛନ୍ତୁ 1ରୁ 6 ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଏବଂ ଜାଣନ୍ତୁ ଏହି ସଂଖ୍ୟା ଅନୁସାରେ ଆପଣଙ୍କର ଭାଗ୍ୟ ବା ଆପଣଙ୍କ ଜୀବନ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ବନ୍ଧୁଗଣ, ହସ ଖୁସିରେ ସଂସାର ଗଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଥାଏ। ହେଲେ ଭାଗ୍ୟ କେତେବେଳେ ବୈରୀ ପାଲଟିଯାଏ ସେ କଥା କେହି ଜାଣନ୍ତି ନାହିଁ। ଭାଗ୍ୟ କେତେବେଳେ କାହାର ସାଥ ଦିଏ ତ ଆଉ କାହାର ଦିଏ ନାହିଁ। ତଥାପି ସବୁ ଲୋକ ନିଜର ଅନ୍ଧକାରମୟ ଜୀବନରେ ସୁଖର ଆଲୋକ ଉଦୟ ହେବାକୁ ଅପେକ୍ଷା କରିଥାନ୍ତି। ତେବେ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁଟିଏ ରହିଛି। ଆପଣଙ୍କୁ କେବଳ 1 ନମ୍ବରରୁ 6 ନମ୍ବର ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ବାଛିବାକୁ ପଡ଼ିବ ଏବଂ ସେହି ସଂଖ୍ୟା ଅନୁସାରେ ଆପଣ ଜାଣିପାରିବେ ଯେ ଆପଣ କେଉଁଭଳି ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କର ପସନ୍ଦ ନାପସନ୍ଦ ସବୁକିଛି ବିଷୟରେ ଆପଣମାନେ ଆଜି ଜାଣିପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ମହାଦେବ ଆପଣଙ୍କର ମଙ୍ଗଳ କରିବେ। ତେବେ ଏବେ ଯଦି ଆପଣ 1ରୁ 6 ମଧ୍ୟରେ ଥିବା ସଂଖ୍ୟାରୁ ପ୍ରଥମେ 1 ନମ୍ବରଟିକୁ ପସନ୍ଦ କରିଛନ୍ତି ବା ଆପଣ 1 ନମ୍ବରଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ଜଣେ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଅନ୍ୟ କାହା ପାଇଁ କାର୍ଯ୍ୟ କରିବା ପସନ୍ଦ କରନ୍ତି ନାହିଁ। ଆପଣ ନିଜ ମନ ମୁତାବକ ସବୁ କାମ କରିବା ପାଇଁ ଚାହାନ୍ତି ଏବଂ ଜୀବନର ସବୁ ନିଷ୍ପତ୍ତି ଭାବିଚିନ୍ତି କରନ୍ତି। ଆପଣଙ୍କ ଜୀବନର କୌଣସି ନିଷ୍ପତ୍ତି ଅନ୍ୟ କେହି ନେଉ ସେଇଟା ଆପଣଙ୍କର ଆଦୌ ପସନ୍ଦ ନୁହେଁ। ଆପଣ ନିଜ କଥାରେ ସମସ୍ତଙ୍କୁ ପ୍ରଥମ ଦେଖାରେ ହିଁ ଆକୃଷ୍ଟ କରିଦିଅନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ହୋଇ ରହିଥାନ୍ତି। ଆପଣ ଜଣେ ସୁନ୍ଦର ସରଳ ହୃଦୟର ବ୍ୟକ୍ତି ଅଟନ୍ତି। ଆପଣଙ୍କର ଏହି ଗୁଣ ଆପଣଙ୍କୁ ଖାସ୍ ବନାଇଥାଏ। ଆପଣ ମହାଦେବଙ୍କର ଭକ୍ତ ଅଟନ୍ତି, ତେଣୁ ଆପଣ ପ୍ରତିଦିନ ଓମ୍ ନମ ଶିବାୟ ଜପ କରନ୍ତୁ। ମହାଦେବ ଆପଣଙ୍କର ମଙ୍ଗଳ କରିବେ। ତେବେ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଆପଣ ବହୁତ ମଜାଦାର ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ନିଜ ଭିତରେ ମଜିଥାନ୍ତି। କୌଣସି କଥାକୁ ନେଇ ଏତେ ଚିନ୍ତା କରନ୍ତି ନାହିଁ। ଆପଣ ନିଜ କାମ ଛଡ଼ା ଅନ୍ୟ କୌଣସି କାମ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆପଣଙ୍କୁ କାହା ବିରୁଦ୍ଧରେ କିଛି ବି କହିବା ପସନ୍ଦ ହୋଇନଥାଏ। ଆପଣ ବହୁତ ହୃଦୟବାନ ବ୍ୟକ୍ତି ଅଟନ୍ତି। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି। ଆପଣଙ୍କର ଏହି ସ୍ୱଭାବ କାରଣରୁ ଆପଣ ସମସ୍ତଙ୍କର ପ୍ରିୟର ପାତ୍ର ଅଟନ୍ତି। ଆପଣ ଏଇଭଳି ବ୍ୟକ୍ତି ଅଟନ୍ତି ଯେ କେହି ବି ବିଶ୍ୱାସର ସହିତ ଆପଣଙ୍କ ପାଖରେ ତାର ଦୁଃଖ ପ୍ରକାଶ କରିପାରେ, କାରଣ ଆପଣ କେବେ ବି କାହାର ବିଶ୍ୱାସ ଭାଙ୍ଗନ୍ତି ନାହିଁ। ଆପଣ ମହାବୀରଙ୍କର ଭକ୍ତ ଅଟନ୍ତି, ତେଣୁ ମଙ୍ଗଳବାର ଦିନ ମହାବୀରଙ୍କର ଦର୍ଶନ ନିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯାହା ବି ଦୁଃଖ କଷ୍ଟ ଆପଣଙ୍କ ମନ ଭିତରେ ଅଛି ତାହା ବହୁତ ଜଲ୍ଦି ଦୂର ହେବାକୁ ଯାଉଛି। ଆପଣ ଯେ ବି କୌଣସି କାମ କରିବାକୁ ଯାଉଛନ୍ତି ତା ପୂର୍ବରୁ ଜୟ ବଜରଙ୍ଗବାଲୀଙ୍କୁ ସ୍ମରଣ କରି କାମଟିକୁ ଆରମ୍ଭ କରନ୍ତୁ। ଦେଖିବେ ଆପଣ ସେ କାର୍ଯ୍ୟରେ ଆଦୌ ବିଫଳ ହେବେ ନାହିଁ। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ତୃତୀୟ ନମ୍ବରଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ବହୁତ ନିର୍ମଳ ହୃଦୟବାଲା ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ସତ କୁହନ୍ତି, ଯାହା ମନରେ ଥାଏ ତାକୁ ହିଁ କୁହନ୍ତି, କାହାକୁ ଧୋକା ଦିଅନ୍ତି ନାହିଁ। ଆପଣଙ୍କର ଏହି ସ୍ୱଭାବ ସାଙ୍ଗସାଥି ସମ୍ପର୍କୀୟମାନଙ୍କଠାରେ ଆପଣଙ୍କୁ ଖରାପ କରିଥାଏ, କାରଣ ଆପଣ ଭଲ ମନ୍ଦ କିଛି ବି ଦେଖନ୍ତି ନାହିଁ। ଯାହା କୁହନ୍ତି ସିଧା କୁହନ୍ତି, ସତ କୁହନ୍ତି। ସେ କଥା ଜଣକୁ ଭଲ ଲାଗୁ ବା ନ ଲାଗୁ ତଥାପି ଆପଣ କହିଦିଅନ୍ତି। ଆଉ ଆପଣଙ୍କର ଏହି ଗୁଣକୁ କିଛି ଲୋକ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ପସନ୍ଦ କରନ୍ତି ନାହିଁ। ଆପଣ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ଦେଖନ୍ତୁ, ରାଗଟା ସବୁବେଳେ ଭଲ ନୁହେଁ। ରାଗ ମଣିଷର ବହୁତ କିଛି କ୍ଷତି କରିଥାଏ। ଆପଣ ରାଗନ୍ତି, କିନ୍ତୁ ସମୟରେ ଆପଣ ଭାବନ୍ତି ରାଗିକି ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ରାଗ ସମୟରେ ନିଜକୁ ଟିକେ ଚୁପ୍ ରଖନ୍ତୁ, ଦେଖିବେ ବିପଦ ଆପେ ଆପେ ଟଳିଯିବ। କାରଣ ରାଗ ସବୁ ସମସ୍ୟାର ସମାଧାନ ନୁହେଁ। ଆପଣ ଥଣ୍ଡା ମୁଣ୍ଡରେ ମଧ୍ୟ ଚିନ୍ତା କରି ସେ ସମସ୍ୟାରୁ ମୁକୁଳି ପାରିବେ। ତେଣୁ ଅଯଥା ରାଗି ନିଜର ସମୟ, ନିଜର ବ୍ୟବହାର ଖରାପ କରନ୍ତୁ ନାହିଁ। ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କାର୍ଯ୍ୟଟି ଆରମ୍ଭ କରନ୍ତୁ। ଦେଖିବେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଆପଣଙ୍କ ମନରୁ ଭୟ, ରାଗ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ଚତୁର୍ଥ ନମ୍ବରଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ଦୁଃଖ ଅପେକ୍ଷା ସୁଖ ବହୁତ କମ୍। ତେଣୁ ସବୁବେଳ ପାଇଁ ଆପଣ ଦୁଃଖୀ ରୁହନ୍ତି। ଆପଣଙ୍କ ଜୀବନରେ ଆପଣ ଅନେକ ପରିଶ୍ରମ କରିଛନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳେନାହିଁ। ଆପଣ କୌଣସି କଥାକୁ ବୁଲେଇ ବଙ୍କେଇ କୁହନ୍ତି ନାହିଁ, ଯାହା କୁହନ୍ତି ସିଧା କୁହନ୍ତି। ଆଉ ଆପଣଙ୍କର ଏହି ଗୁଣ ପାଇଁ ଅନେକ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସବୁ ଖରାପ ସମୟ ଦୂର ହୋଇସାରିଛି। ଆଗକୁ ଏକ ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣ କେବଳ ପରିଶ୍ରମ କରନ୍ତୁ। ପରିଶ୍ରମ ଅନୁଯାୟୀ ଫଳ ଭଗବାନ ଆପଣଙ୍କୁ ନିଶ୍ଚୟ ଦେବେ ଏବଂ ଆପଣଙ୍କର ସବୁ ଆଶା ବର୍ତ୍ତମାନ ସମୟରେ ପୂରା ହେବାକୁ ଯାଉଛି। ଅନେକ ଦିନ ଧରି ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସବୁ ସାକାର ହେବାକୁ ଯାଉଛି। ଆପଣ ମହାଦେବଙ୍କର ଭକ୍ତ, ତେଣୁ ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ କାମ ଆରମ୍ଭରେ ମହାଦେବଙ୍କ ନାମ ନେଇ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଦେଖିବେ ସେ କାର୍ଯ୍ୟରେ ଆପଣ ନିଶ୍ଚୟ ଭାବରେ ସଫଳ ହେବେ। ଏବେ ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ବହୁତ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆପଣ ନିଜକୁ ସବୁ ପରିସ୍ଥିତିରେ ନିୟନ୍ତ୍ରଣ କରି ରଖିଥାନ୍ତି। ଆପଣ ଖୁସି ସମୟରେ ଖୁସି ଓ ଦୁଃଖ ସମୟରେ ନିଜକୁ ସେହି ପରିସ୍ଥିତି ଅନୁସାରେ ନିୟନ୍ତ୍ରଣ କରିଥାନ୍ତି। ଆପଣ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିବାକୁ ଚାହାନ୍ତି। ଏଇଥିପାଇଁ ନିଜ ଜୀବନରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି, କାରଣ ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସ୍ୱତନ୍ତ୍ର ଭାବରେ ରହିଛି। ଯାହା କରନ୍ତି ମିଳିମିଶି କରନ୍ତି, ସମସ୍ତଙ୍କୁ ନେଇକି ଚଳନ୍ତି। ଏକା ରହିବା, ଏକା ଏକା କିଛି ଜିନିଷ କରିବା ଯେଉଁଟାକି ଆପଣଙ୍କର ଆଦୌ ପସନ୍ଦ ନୁହେଁ। ଛୋଟିଆ ଜିନିଷଟି ହେଲେ ମଧ୍ୟ ବାଣ୍ଟିକି କରିବାକୁ ଆପଣ ଭଲ ପାଆନ୍ତି ଆଉ ଖୁସିକି ସବୁବେଳେ ସମସ୍ତଙ୍କ ସହିତ ବାଣ୍ଟନ୍ତି। ତେଣୁ ଆପଣଙ୍କ ମନଟା ଏତେ ସୁନ୍ଦର ହୋଇଥିବାରୁ ଭଗବାନ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଆପଣ ଯାହା ବି କାର୍ଯ୍ୟ କରନ୍ତି ଖୁସି ମନରେ କରନ୍ତି, ସେଥିପାଇଁ କୌଣସି କାର୍ଯ୍ୟରେ ଆପଣ ବିଫଳ ହୁଅନ୍ତି ନାହିଁ। ଆପଣ ଜଣେ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି। ଏବେ ଆସନ୍ତୁ ଜାଣିବା 6 ନମ୍ବର ସଂଖ୍ୟାଟି। ଯଦି ଆପଣମାନେ 6 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ଜଣେ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ପରିଶ୍ରମକୁ ଅଧିକ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆମ ଭାଗ୍ୟରେ ଗୋଟେ ଜିନିଷ ଲେଖା ନଥାଏ, ତେବେ ପରିଶ୍ରମ କଲେ ମଧ୍ୟ ସେ ଜିନିଷ ଆମକୁ ପ୍ରାପ୍ତ ହୁଏ ନାହିଁ। ତେଣୁ ଭାଗ୍ୟ ଉପରେ ମଧ୍ୟ କିଛି ଭରସା ରଖନ୍ତୁ, କିଛି ବିଶ୍ୱାସ ରଖନ୍ତୁ ଏବଂ କର୍ମ କରନ୍ତୁ। କିନ୍ତୁ ଆପଣ ଜଣେ କର୍ମୀ ମଣିଷ ଅଟନ୍ତି। ଭଗବାନ, ଭାଗ୍ୟ ଏସବୁକୁ ଆପଣ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ବହୁତ କିଛି କାମରେ ଆପଣ ଟିକେ ପଛୁଆ ରହିଯାଆନ୍ତି, କାରଣ ପରିଶ୍ରମ ତ କରନ୍ତି, କିନ୍ତୁ ଭଗବାନ ସେହି ଅନୁସାରେ ଆପଣଙ୍କୁ ଫଳ ଦିଅନ୍ତି ନାହିଁ, କାରଣ ସେହି ଜିନିଷଟି ଆପଣଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଏବେ ଚିନ୍ତା କରନ୍ତୁ ନାହିଁ। ଯାହା ବି ଆପଣ ପରିଶ୍ରମ କରିଛନ୍ତି, ସେ ସବୁର ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ବିଷୟବସ୍ତୁ। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ ଏବଂ ଆପଣ କେଉଁ ନମ୍ବରଟିକୁ ବାଛିଛନ୍ତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ବି ଜାଣିବୁ ଆପଣ କେଉଁଭଳି ବ୍ୟକ୍ତି ଅଟନ୍ତି। ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।